ନେପାଳରେ ଜୋରଦାର ଭୂମିକମ୍ପ ଝଟକା, 60ରୁ ଅଧିକ ମୃତ, ଅନେକ ଆହତ। ଘର ଭାଙ୍ଗିବା ଫଳରେ ମାଟି ତଳେ ଚାପି ହୋଇଗଲେ ଲୋକେ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଏପଟେ ଉତ୍ତର ଭାରତରେ ଭୂକମ୍ପ ଅନୁଭୂତ। ରାତିରେ ଘରୁ ବାହାରି ଆସିଲେ ଲୋକେ। ଥମିବାର ନାଁ ନେଉନି ଓଲିଉଡ ବିବାଦ। ସୋସିଆଲ ମିଡିଆରେ ବୟାନବାଜି ଓ ରାଜନୈତିକ ନେତାଙ୍କ ମନ୍ତବ୍ୟ ବିବାଦକୁ କରୁଛି ଅଧିକ ଜଟିଳ। ମନୋଜ ମିଶ୍ର ଓ ସଞ୍ଜୟ ନାୟକଙ୍କୁ ଓଡ଼ିଶାବାସୀଙ୍କ ପ୍ରଶ୍ନ, କେମିତି ହେବ ବିବାଦର ସମାଧାନ? 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି ବିଭିନ୍ନ ସଂଗଠନ। ନୂଆ ଦାୟିତ୍ୱ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। 5ଟି ଆସିବା ପରେ ଅନେକ କାର୍ଯ୍ୟରେ ସୁଧାର ଆସିଛି କହିଲେ ବିଶିଷ୍ଟ ବ୍ୟକ୍ତି ବିଶେଷ। ସମସ୍ତଙ୍କଠାରୁ ସହଯୋଗ ଲୋଡ଼ିଲେ 5ଟି ଅଧ୍ୟକ୍ଷ। କଳାହାଣ୍ଡି ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ। ନବୀନ ଓଡ଼ିଶାରେ 5 ନିର୍ବାଚନ ମଣ୍ଡଳୀ ପାଇଁ ମିଳିଲା 155 କୋଟି ଟଙ୍କା। ଭେଟିଦେଲେ 4678 ପ୍ରକଳ୍ପ। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ହେବ ପ୍ରସାର। ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ରାଜ୍ୟ ବିଜେପି ଫୋକସରେ 5 ଲୋକସଭା ସିଟ୍। ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଢେଙ୍କାନାଳ ସିଟ୍ ପାଇଁ ସ୍ୱତନ୍ତ୍ର ଯୋଜନା। ମଇଦାନକୁ ଓହ୍ଲାଇ ପାରନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ସମ୍ବିତ ପାତ୍ର ରିପିଟ୍ ସମ୍ଭାବନା। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ ଜାରି। ଅସ୍ତ୍ରବିରତି ଅପିଲକୁ ଖାରଜ କଲେ ନେତାନ୍ୟାହୁ। କହିଲେ, ଯେ ପର୍ଯ୍ୟନ୍ତ ପଣବନ୍ଦୀକୁ ହମାସ ନ ଛାଡ଼ିଛି ସେଯାଏ ଜାରି ରହିବ ଆଟାକ୍। 28 ଦିନ ଚାଲିଛି ଘମାଘୋଟ ଲଢ଼େଇ। ଆକାଶ ଓ ସ୍ଥଳପଥରୁ ଆକ୍ରମଣ କରୁଛି ଆଇଡିଏଫ୍।